ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK News Odia. ଆପଣମାନଙ୍କୁ ଆଜି ମୁଁ ଏକ ନୂଆ ଅପଡ଼େଟ୍ ଦେବାକୁ ଯାଉଛି, ଯାହାକି +2 ପିଲାଙ୍କ ପାଇଁ ଏହା ବହୁତ ଖୁସିର ଖବର। ଏହି ଅପଡ଼େଟ୍ଟି ପାଇବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଅପଡ଼େଟ୍ଟି ରହିଛି, ଛତିଶଗଡ଼ ସରକାର ଏକ +2 ପରୀକ୍ଷା ପାଇଁ ଏକ ନୂଆ ପନ୍ଥା ପ୍ରସ୍ତାବ ଦେଇଛନ୍ତି, ଯାହାକି ପିଲାମାନଙ୍କୁ 5 ଦିନ ସମୟ ଦିଆଯିବ ଓ ସେଇ 5 ଦିନ ମଧ୍ୟରେ ପିଲାମାନେ ଆସି କଲେଜରୁ କୋଶ୍ଚିନ୍ ନେଇ ଯାଇପାରିବେ ଓ 5 ଦିନ ମଧ୍ୟରେ ଆସି କଲେଜରେ ଆନ୍ସର୍ ପେପର୍ ଡିପୋଜିଟ୍ କରିବେ। ମନେକର ଆପଣ 5 ତାରିଖ ଦିନ ନେଲେ, ଆପଣ 10ରୁ 11 ତାରିଖ ଭିତରେ ଆଣି କଲେଜରେ ଡିପୋଜିଟ୍ କରିବେ। ଏହି ଅପଡ଼େଟ୍କୁ ସମସ୍ତେ ସବୁ ରାଜ୍ୟ ସ୍ୱୀକାର କରୁଛନ୍ତି ଓ CBSE ପନ୍ଥା ଥିଲା, ଯାହାକି ସର୍ଟ କୋଶ୍ଚିନ୍ରେ ପରୀକ୍ଷା ହେବ, ଅଫଲାଇନ୍ରେ ହେବ। ଏହାକୁ କୌଣସି ରାଜ୍ୟ ଗ୍ରହଣ କରୁନାହାନ୍ତି, କାରଣ ଏହା ହେଲେ ଗ୍ୟାଦରିଂ ହେବ ଓ ପିଲାମାନଙ୍କ ଭବିଷ୍ୟତ ସହିତ ପିଲାମାନଙ୍କୁ କରୋନା ସଂକ୍ରମଣ ବ୍ୟାପିବାର ଅଧିକା ସମ୍ଭାବନା ରହିଛି। ତେଣୁ ଏହା ଏକ ଖୁସି ଖବର। ଏ ରିଲେଟେଡ଼୍ ଆଗକୁ ଯାହା ବି କିଛି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଧନ୍ୟବାଦ।